ଗାଇସ୍, ଦେଖିପାରୁଥିବେ, ମୁଁ ଏବେ ବାହାରି ପଡ଼ିଲି ଆମର ମିଆଁପୁର ଡି ମାର୍ଟ ଯିବାକୁ। ଏବେ ଜଷ୍ଟ ରୁମ୍ ରାସ୍ତାରେ, ରୁମ୍ରୁ ଗଳି ରୋଡ଼ରୁ ବାହାରିଥିବା ରୋଡ଼ରେ ଚାଲିଛି, ଯେଉଁଟାକି ଆପଣ ଦେଖିବାକୁ ପାଇବେ। ଯେହେତୁ 7 ମାସ ହେଇଗଲାଣି, ଗାଁକୁ ଯିବା ଟାଇମ୍ ହେଇଗଲାଣି, ତ ତା ଆଗରୁ ପ୍ରୋଗ୍ରାମ୍ ଅଛି ମାର୍ଚ୍ଚ ତ ମେଲଣ ଦେଖିବାର ଗାଁକୁ ଯାଇକି। ସେଥିପାଇଁ ମୁଁ ବାହାରି ପଡ଼ିଲି। ଆମର ଏଠି ମିଆଁପୁରରେ ଗୋଟେ ଡି ମାର୍ଟ ଅଛି, ଯେଉଁଟା ଗୋଟେ ଟ୍ରଲି ବ୍ୟାଗ୍ ନେବା, ଯେଉଁଟା ଆମର ଲଗେଜ୍ ଟିକେ ଅଧିକା ହେଇଯାଇଛି। ଯେହେତୁ ଗାଁରୁ ଆସିଲା ବେଳେ ସେମିତି କିଛି କପଡ଼ା ବା ବ୍ଲାଙ୍କେଟ୍ ୱିଣ୍ଟର ସିଜନ୍ ପାଇଁ ମୁଁ ଆଣିନଥାଏ, ଏଠି କିଣିଦେଇଛି ଯେଉଁଗୁଡ଼ା ବ୍ଲାଙ୍କେଟ୍ ଗୁଡ଼ାକ, ସେଥିପାଇଁ ବ୍ୟାଗରେ ଆଉ ସ୍ପେସ୍ ହେଉନି। ସେଥିପାଇଁ ଯାଇକି ସେଠୁ ଗୋଟେ ଟ୍ରଲି ବ୍ୟାଗ୍ ପରଚେସ୍ କରିବାର ଅଛି ଡିମାର୍ଟରେ। ଦେଖିବାକୁ ପାଇବେ ପୁରା ଭିଡ଼ିଓ ମାଧ୍ୟମରେ। ଆଉ କ'ଣ କହିବି? ନମସ୍କାର ସମସ୍ତଙ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ବିନ୍ଦାସ ଥିବେ। ତ ଏବେ ମୁଁ ଯାଉଛି, ଯେହେତୁ ରାସ୍ତାରେ ଗୋଟେ ରାପିଡ଼ୋ ବୁକିଂ କରିବି, ତ ମୋବାଇଲ ବି ଡବଲ୍ ନାହିଁ। ଠିକ୍ ଅଛି, ସେଠି ଯାଇକି ଡିମାର୍ଟରେ ଦେଖାହେବ। ଡିମାର୍ଟରେ ଯାଇକି ପହଞ୍ଚିଲା ପରେ ଦେଖେଇବି। ରହୁଛି ଆଜ୍ଞା। ମେନ୍ ରୋଡ଼ରେ ଆମର ମଦିନାଗୁଡ଼ା ବ୍ରାଞ୍ଚରେ ପହଞ୍ଚିଗଲି। ତ ଏଇଠୁ ଏବେ ରାପିଡ଼ୋ ବୁକିଂ କରିବି। ତ ଏଇ କ୍ରସିଂ ରୋଡ଼ରେ ଏଇଠୁ ବୁକିଂ କଲା ପରେ ଏଇଠୁ ଆମର ରାପିଡ଼ୋରେ ଯିବା, ତ ମିଆଁପୁର ଡାଇରେକ୍ଟ ଡି ମାର୍ଟରେ ପହଞ୍ଚେଇଦେବ। गाइस, मैं पहुंच गया मुझे ଆମର ଏଠି ପହଞ୍ଚିଗଲି। ଏଠି ମିଆଁପୁର ଡି ମାର୍ଟ ଆପଣ ଦେଖିପାରୁଥିବେ। ଏଠି ଆମ ସକାଳୁର ମଲ୍ ପୁରା ଫାଙ୍କା ଅଛି। ଯିବା, ଭିତରକୁ ଯିବା, କେମିତି କ'ଣ ସବୁ ବ୍ୟାଗ୍ ଅଛି ଦେଖିବା, ତାପରେ ଭିତରକୁ ଯିବା, ହେଲା କି? ଚାଲନ୍ତୁ, ଆଉ କାହିଁକି ଡେରି କରିବାନି, ଭିତରକୁ ଯାଇକି ସବୁ ଦେଖାଉଛି। ସବୁ ଆମର ବାହାରେ ଡିମାର୍ଟ ଟ୍ରଲି ଗୁଡ଼ାକ ଥୁଆ ହେଇଛି, ଯେଉଁଠି ଲୋକମାନେ ସବୁ ଲାଇନ୍ କରିକି ଟ୍ରଲି ଏଠୁ ଧରିକି ଯାଉଛନ୍ତି ଭିତରକୁ। ଆଉ ଯେଉଁମାନଙ୍କର ବି ରାସନ ପାଣି, ଯେଉଁମାନେ ଆଇଛନ୍ତି ନେବା ପାଇଁ ରାସନ ପାଣି, କପଡ଼ା, ଅନ୍ୟାନ୍ୟ ଯେକୌଣସି ଜିନିଷ ହେଲେ ଟ୍ରଲି ସବୁ ବାହାରେ ଥୁଆ ହେଇଛି। ଏଇଠୁ ସବୁ ଗୋଟେ ଗୋଟେ ସମସ୍ତେ ଧରିକି ନେଇକି ଯାଉଛନ୍ତି। ହେଲା, ଆମେ ବି ଏବେ ଯିବା। ହେଲେ ମୁଁ ଭାବୁଛି ଟ୍ରଲି ବ୍ୟାଗ୍ ନେବି ଏଥର, ଟ୍ରଲି ନେବି ନା ନେବିନି, ଯେହେତୁ ଭିତରେ ଗଲେ ପୁଣି ଧରିକି ଟେକିକି ଆଣିବାକୁ ପଡ଼ିବ। ଦେଖିବା, ଯିବା, ଦେଖିବା ତାପରେ କ'ଣ ହେଉଛି। ଚାଲନ୍ତୁ, ଭିତରକୁ ଏଣ୍ଟ୍ରି କରିବା, କିଛି ଦେଖିବା। ତ ଗୋଟେ ରୋଡ଼ ଏଣ୍ଟ୍ରି କରିବା ପାଇଁ ହେଲେ ଏଇଟା ଆଉ ରୋଡ଼ରେ କ'ଣ ଭୁଲ ରୋଡ଼ରେ ମୁଁ ପଳେଇ ଆସିଲି କ'ଣ ବୋଧେ। ସକାଳୁର ଦୃଶ୍ୟ ଇଏ ପୁରା ଦେଖନ୍ତୁ, ପୁରା ଜାମ୍ ପୁରା ଭରିଗଲାଣି 10ଟା ଭିତରେ।
ଲଗେଜ ପ୍ରାୟ ବୋଧେ ଉପର ଫ୍ଲୋର ଅଛି କ'ଣ, ବେଡ଼ସିଟ୍ ଫେଡ଼ସିଟ୍ ଦେଖିପାରୁଥିବେ। ଆଗରେ ଦେଖିବାକୁ ମିଳୁଛି ପ୍ରାୟ ଲଗେଜ। ଏଇପଟରେ କିଛି ବ୍ୟାଗ୍ ଦେଖିବାକୁ ମିଳୁଛି। ଫ୍ୟାନ୍ ଅଛି ଏଠି। ପ୍ରେସର କୁକର, ପୁରା କିଚେନ୍ ସେଟ୍ ଆଇଟମ୍ ଏପଟରେ। ଯେହେତୁ ଆମର ଲଗେଜ ନେବା ଅଛି, ଦେଖିବା ଟ୍ରଲି ବ୍ୟାଗ୍ ଏପଟରେ ଅଛି। ଏଇଠି ପ୍ରାୟ ଉପରେ ଅଛି, ଗୁଡ଼ା କଟନର ଅଛି। ଫାଇବର ଗୁଡ଼ାକ କାହିଁ ବ୍ୟାଗ୍ ଦେଖାଯାଉନି। 139 ଟଙ୍କାରେ ଗୋଟେ କପ୍ ପ୍ଲେଟ୍। କଲର୍ ବି ଦେଖିପାରୁଥିବେ, ଡିଫରେଣ୍ଟ କଲର୍ ଅଛି।
Staff message, anyone housekeeping service, please put Maggi section in gate 9. I repeat, anyone housekeeping service, please put Maggi section in gate 9. Thank you.
ଗୋଟେ 749 ଅଛି। ଗ୍ଲାସ୍ ସେଟ୍ ଗୋଟେ ଦେଖିପାରୁଥିବେ, ଏଠି ଆମର 399 ଟଙ୍କା ଅଛି। ଏଠି ପେପର ପ୍ଲେଟ୍ ଭଳିଆ ଦେଖାଯାଉଛି, 79 ଟଙ୍କା। ଟୋଟାଲ କିଚେନ୍ ସାମଗ୍ରୀ। ହଁ, ଏଇଠି ଦେଖାଗଲା ଆମର ବ୍ୟାଗ୍ 27,000। ଏଠି ଦେଖିପାରୁଥିବେ। ତିନି ପିସ୍ ନେଲେ ଆପଣଙ୍କର 27,996 ଟଙ୍କା ହେବ। ଗୋଟେ ପିସ୍ ଏଟା 7,000 ଟଙ୍କା ଅଛି। 6,999 ଟଙ୍କା, 7,000 ଧରିନିଅ, 5,999। ଏକ୍ସେସ୍ ବଡ଼ ମ୍ୟାଗ୍ନମ୍। ମୋର ଏଇ ସାଇଜ୍ଟା ହିଁ ଠିକ୍ ଅଛି। 4,200 ଅଛି। ଆଷ୍ଟ୍ରୋକ୍ରାଟ ଜାଣିଛନ୍ତି ଯଦି ଭାଇମାନେ, ଆଉ ଟିକେ ୟାଠାରୁ ବେଟର୍ କମ୍ପାନୀ କେଉଁଟା, ନିଶ୍ଚୟ ଭିଡ଼ିଓରେ କମେଣ୍ଟରେ ଜଣାଇବେ। ତ ଯେହେତୁ ଭିଆଇପି ଏମିତି ଆଲଫା, ଲୋକାଲ୍ ଅଛି, କମଲିଲ୍ୟାଣ୍ଡ ଅଛି କମ୍ପାନୀ, କମଲିଲ୍ୟାଣ୍ଡ କମ୍ପାନୀ ଦେଖିପାରୁଥିବେ। ଆମେରିକାନ୍ ଷ୍ଟୋର୍ ଲୋକାଲ୍ ବି ଅଛି। ଏଟା 2,2699 ଟଙ୍କା। ଏଟା ହେଲେ ଅତି ଛୋଟ ହେଉଛି, ଏଟା ଟିକେ ବଡ଼ ସାଇଜ୍ ଅଛି।
3 କେଜି ଓଜନ ଅଛି ୟାର, ସୁପର ଲାଇଟ୍ ଓଜନ। ଏଟା ଆମର 2 କିଲୋ 600 ଗ୍ରାମ ଅଛି। ମୋତେ ତ ଏଇ କଲର୍ଟା ଭଲ ଲାଗୁଛି। ଏ କଲର୍ଟା ଯେହେତୁ ଏକ୍ସେସ୍ ବଡ଼ ଅଛି, ଚଳିବ। ଏଟା ହାରାହାରି 2 ଫୁଟ, 2 ଫୁଟରେ 70 ସେଣ୍ଟିମିଟର ହେବ ବୋଧେ ପ୍ରାୟ। ଏଠି ଦେଖିଲେ ଜଣାପଡ଼ୁଛି, ଲେଖା ଅଛି କ'ଣ।
Colgate tomato 3 purchase. I repeat, Colgate tomato 3 purchase. Thank you.
36 centimetre inch ଅଛି। ଇଣ୍ଟରନ୍ୟାସନାଲ୍ ସାଇଜ୍ 66 ସେଣ୍ଟିମିଟର ଲେଖିଛି, 55 ଟୁ 66।
Colgate tomato 3 purchase. I repeat, Colgate tomato 3 purchase. Thank you.
Original ହେଲେ ତାର ଏସବୁ ଲେଖା ରହିବ ତାର ସେଇ ହ୍ୟାଣ୍ଡେଲରେ, ଯେଉଁଟାକି ୟାର ଏଇଟା ଲେଖା ନାହିଁ। ଏଇଠି ଦେଖିପାରୁଥିବେ, ଆମେରିକାନ୍ ଷ୍ଟୋରିଷ୍ଟର ଏଇଟା ଲେଖା ଅଛି। ଛୋଟ ବ୍ୟାଗ୍ ହେଲେ କ'ଣ ହେବ, 4550 ଟଙ୍କା ଅଛି, ଯେଉଁଟା ଆମର ଏଇଟା 50 ସେଣ୍ଟିମିଟର ସାଇଜ୍ ବିଶିଷ୍ଟ ହେବ ଲମ୍ବାରେ। ଏଟା ତାହେଲେ ଜାଣିପାରୁଥିବେ, ଏଇଟା ଆପଣଙ୍କର ଲୋକାଲ୍ କମ୍ପାନୀ, ସେଥିପାଇଁ ଆପଣଙ୍କର 4200 ଅଛି। ବଡ଼ ବ୍ୟାଗ୍ ଆଷ୍ଟ୍ରୋକ୍ରାଫ୍ଟ। ତ ଏମିତି ବ୍ୟାଗ୍ ଗୋଟେ ସେଇ ସାଇଜ୍ରେ ନେଲେ ମୋଟାମୋଟି 8000 ଭଳି ପଡ଼ିଯିବ, ଯେଉଁଟାକି 56, 66 ସେଣ୍ଟିମିଟରରେ। ସଫାରିରେ ଦେଖିବା କେତେ। କପଡ଼ା ବ୍ୟାଗ୍ ଗୁଡ଼ାକ ତ କମ୍ ଥିବ ରେଟ୍। ଏଟା MRPଟା କାହିଁ ଜାଣି ହେଉନି, କେଉଁଠି ଲେଖିଛି। ଏ ଗଳେଇ ଗାଳେଇ ପକେଇଛନ୍ତି କ'ଣ। ବାକି ଗୁଡ଼ା ଆପଣ ଦେଖିପାରୁଥିବେ, ଏଣିକି ସବୁ କପଡ଼ା ବ୍ୟାଗ୍ ଅଛି, ଟ୍ରଲି ବ୍ୟାଗ୍ ୟା ଭିତରେ ଗୋଟେ ଏଠି ଅଛି ସେଇ ସେମ୍ କମ୍ପାନୀରେ। ଗୋଟେ ଭିଆଇପିର ଅଛି, ଦେଖିବାର ଅଛି ଭିଆଇପିର କେତେ ଟଙ୍କା ଅଛି। ଭିଆଇପିରେ 10,000 ଅଛି। ଆଉ ଦେଖିପାରୁଥିବେ, 10,000 ଅଛି, 1090 ଟଙ୍କା ଅଛି। ସାଇଜ୍ ଛୋଟ ସାଇଜ୍, ବିଶେଷ ବଡ଼ ନୁହଁ। କମ୍ପ୍ଲିଆଣ୍ଟ ଇଏ ବି ସେମ୍ ପ୍ରାଇସ୍। ଆଷ୍ଟ୍ରୋକ୍ରାଫ୍ଟର ଆଷ୍ଟ୍ରୋକ୍ରାଫ୍ଟ ସବୁ 2700 ଭଳି ଅଛି, ଯେତେ ବଡ଼ ବି ନିଅ। ମୋତେ ଯେଉଁଟା ପସନ୍ଦ ହେଉଛି, ସେଇଟା କଷ୍ଟ ଟିକେ ଅଧିକା ହେଇଯାଉଛି। ଏତେ ଟଙ୍କା ଦେଇକି ବ୍ୟାଗ୍ ନେଇକି ଘର ଫୋପାଡ଼ିବାର ଅଛି। ଏଟା ନହେଲେ ହେବ, ଏଟା କିନ୍ତୁ ଏକ୍ସେସ୍ ଛୋଟ ହେଇଯାଉଛି। ଏଟା ବି ନେବାର ଅଛି, 5700ରେ ଓଜନ।
ଏଇଟା ହିଁ ମୋତେ ପସନ୍ଦ ଆସିଛି, ଏଇଟା ହିଁ ନେବି। ଆଉ ଟିକେ କପଡ଼ା ପତ୍ର ଟିକେ ଦେଖିବାର ଅଛି। କ'ଣ ଲେଖ 60 70 S S B T blue MRP 1000। ଏଇଟା ଠିକ୍ ଅଛି, କିନ୍ତୁ ଏଟାରେ ପ୍ରାଇସ୍ ଟିକେ ବେଶୀ ଅଛି। ଏଇଟା ନେଲେ ହେବ ନା ଏଇଟା ନେଲେ ହେବ? କାମଳି।
మేడం, దీని రేట్ ఎంత? ఇక్కడ
मैडम, ये 5700 है।
हाँ।
ଚେନ୍ଟା ଆପଣ ଦେଖିନିଅନ୍ତୁ, ଏଇଟା ହେଉଛି ଆମେରିକାନ୍ ଷ୍ଟୋରିଷ୍ଟାର ଲକ୍ ସିଷ୍ଟମଟା କେମିତି କ'ଣ ଦେଇଛି। ଏଇଟା ଏମିତି ଲକ୍ ହେବ, ପୁରା ହିସାବରେ ଲକ୍। ଯେହେତୁ ୟାର ଟିକେ ଡିଫରେଣ୍ଟ କ'ଣ ଅଛି, ୟାର ସାଧା ଲକ୍ ଅଛି। ଗୋଟେ କାମଲିନ୍ କମ୍ପାନୀ ଅଛି ଆମର, ଏଇଟା ଦେଖିବାର ଅଛି। ୟାର ସେଇ ଲକ୍ଟା ପୁରା ସାଧା ହିଁ ଲକ୍ ଅଛି, ସିମ୍ପଲ୍ ଲକ୍ ଅଛି। ଚକଟା ପ୍ରେସର ନେବ କି ନାହିଁ ଜାଣି ହେଉନି। ଚେନ୍ ଦେଖିଲେ ଜଣା ପଡ଼ିଯାଉଛି, ଡିଫରେଣ୍ଟ ଡିଫରେଣ୍ଟ ଚେନ୍ ଅଛି। 400, 4200।
అంత పెద్దది ఏం అవసరం కన్నా ఎట్లా నిలబడి ఇంకొక బ్యాగ్.
ଆଉ ଇଏ ଗୋଟେ କଥା କହୁଛି, ଆପଣଙ୍କର ଯଦି ଏକ୍ସପିରିଏନ୍ସ ଥିବ ଏଇଟା ନିଶ୍ଚୟ ଜଣେଇବେ। ଏଇଟା ହେଉଛି ହାର୍ଡ଼ ନେଲେ ଲାଷ୍ଟିଂ ବେଶୀ ଦିନ ନା ଏଇଟା ହେଉଛି ହାର୍ଡ଼ ଅଛି, ଏଗୁଡ଼ା ସବୁ ସଫ୍ଟ ଅଛି, ଯେଉଁଟା ଆମର ଆମେରିକାନ୍ ଷ୍ଟୋରିଷ୍ଟାରେ। ଯାହା ବି ହଉ, ମୋର ଏଇ ତିନିଟା ଭିତରୁ ଡିସାଇଡ଼୍ କରିପାରୁନି କେଉଁଟା ନେବି। ଏଇଟା ଆମେରିକାନ୍ ଷ୍ଟୋରିଷ୍ଟାର, ଏଇଟା ହେଉଛି କାମଲିନ୍, ଏଇଟା ହେଉଛି ଆରିଷ୍ଟୋକ୍ରାଟ୍। ଗୋଟେ କ'ଣ ଅଛି ଏଠି, ଗୋଟେ VIP ଅଛି। ଏଇଟା ଅତି ଛୋଟ ଛୋଟ ହେଲେ କ'ଣ, ତାର 7900 ପ୍ରାଇସ୍। ଚାଲନ୍ତୁ, ଆଉ ଭିଡ଼ିଓ ବେଶୀ ଲମ୍ବା କରିବା ନାହିଁ, ଯେହେତୁ ବ୍ୟାଗ୍ ତିନିଟା ଭିତରେ ଆମର ପସନ୍ଦ ହେଇଯାଇଛି। ତିନିଟା ଆମର ରଖିଛି ଅପସନ୍, ଡିସାଇଡ଼୍ ହେବ ଲାଷ୍ଟକୁ ଦେଖିବାକୁ ପାଇବେ। ଆଗକୁ ଦେଖାନ୍ତୁ।
ଏଟାକୁ ଦେଖିପାରୁଥିବେ, Pizza hard on dishwasher pressure cooker, outer LED, induction base, titanium, 3 litre capacity। Price ଦେଖିଥିବେ 2100 ଟଙ୍କା। ଏଟା ହେଉଛି ଆମର 3 ଲିଟର ଅଛି, ଏଟା 2 ଲିଟର ଅଛି। ଏ ବି ଷ୍ଟିଲ୍ ଅଛି, 3000 ଅଛି ପ୍ରାଇସ୍। 4970 ଟଙ୍କା ଅଛି। ଏଟା ବି ଷ୍ଟିଲ୍ ଅଛି, ଷ୍ଟିଲ୍ କୁକର୍। ଏଥିରେ ଗୋଟେ 5 ଲିଟର, ଗୋଟେ 3 ଲିଟର, ଗୋଟେ 2 ଲିଟର, ଯେଉଁଟାକି 3195 ଟଙ୍କା ଭିତରେ ମିଳିଯିବ। 1.5 litre, 60 month warranty ବି ଦେଇଛି। ପ୍ରାଇସ୍ଟା ଦେଖାଉଛି। ଦେଖିପାରୁଥିବେ, ଏଇଟା ଆଲୁମିନିୟମ ଅଛି। ଆଲୁମିନିୟମ ହିସାବରେ ତ ଏଇଟା ପ୍ରାଇସ୍ କମ୍ ଥିବ ପ୍ରାୟ। ଲେଖା ନାହିଁ ଯେହେତୁ, କେଉଁଠି ଗୋଟେ ଥିବ, ପ୍ରିଣ୍ଟଟା ଜାଣି ହେଉନି। 800 ଟଙ୍କା ମାତ୍ର, ଯେହେତୁ ଏଇଟା ଆଲୁମିନିୟମ। ଆଉ ଗୋଟେ ଦେଖାଉଛି ବଟରଫ୍ଲାଏରେ। ଏଇଟା ହେଉଛି ବଟରଫ୍ଲାଏ, ଗୋଟେ ପ୍ରାୟ ବଡ଼ କେପାସିଟି ଦେଖିବା, 5 ଲିଟର 500 ଅଛି। 5 ଲିଟର 500କୁ 4800, 5000 ହଜାର। ଏଟା ଆଉ ଗୋଟେ ଅଛି same model, same company, Butterfly, 3 litre, ଯେଉଁଟାକି ଅଛି ୱେଟ୍ ଅଛି 1.5 କେଜି। ଏଟା 3600, 3646 ଟଙ୍କା ଅଛି। ବାପା, ଏଟା ଭିତରଟା କେହି ଦେଖିନଥିବେ। ଏଟା ଗୋଟେ ଖୋଲା ପିସ୍ ଅଛି, ମୁଁ ତୁମକୁ ଦେଖେଇ ଦେଉଛି। ଏଇଟା ସିଷ୍ଟମ୍, ଏଟା କୁକର ସିଟିଟା ଏଇ ତଳେ ପଡ଼ିଛି। ଏ ଭିତରଟା ଏଇ ଟାଇପ୍ର ଅଛି। ଏଟା ଏଇ ରବର, ସେଟା ଭାବିବେନି ହାର୍ଡ଼ ବୋଲି, ଖାଲି କଲର୍ଟା ଟିକେ ଡିଫରେଣ୍ଟ ଅଛି। ଷ୍ଟିଲ୍ରେ ଏଟା ଆପଣଙ୍କୁ MRP ଦେଖିଲେ ଆପଣଙ୍କୁ 3600 ଟଙ୍କା ପଡ଼ୁଛି। ଏଟା 5 ଲିଟର ଦେଖିଲି, ଏଟା ବି ପ୍ରାୟ 5 କି ଏଟା ଅଧିକା ଅଛି। ନା, ସେଇଟା 5.5 ଲିଟର ହିଁ ଅଛି, ସେମ୍ ଅଛି।
ପ୍ରୀତିରେ ଆପଣ ଗ୍ରାଇଣ୍ଡର ଯଦି ନେବେ, ଦେଖିପାରୁଥିବେ, ହେଭି ଡ୍ୟୁଟି ମିକ୍ସଚର୍ 5495 ଅଛି, ଏଇଟା 6000 ଅଛି। ପ୍ରୀତି ଗ୍ୟାଲେକ୍ସି ପ୍ଲସ୍। ତିନିଟା ଜାର୍ ଅଛି ଏଟା, ଆପଣ ଦେଖିପାରୁଥିବେ। ତିନିଟା jar, domestic big jar, litre 50 ଗୋଟେ, ଲିଟରରେ ଗୋଟେ, 40ରେ ଗୋଟେ। 700 ୱାଟ୍ର ଭୋଲ୍ଟେଜ୍ ଅଛି, 700 ୱାଟ୍, 230 ଭୋଲ୍ଟେଜ୍, ଯେଉଁଟାକି ଆପଣ 30 ମିନିଟ୍, 5 ମିନିଟ୍ ରେଷ୍ଟ ଦେବାକୁ ପଡ଼ିବ। 4200 କେତେ ଟଙ୍କା ଅଛି। ଆମର ୟା ଭିତରେ ପ୍ରେଷ୍ଟିଜ୍ରେ ନେବା ନା ଏଇଥିରେ ନେବା, ମୁଁ ସେଇଟା କନଫ୍ୟୁଜ୍ରେ ଅଛି। ବଟରଫ୍ଲାଏ ତ ଏଇଟା ଦେଖିଲି, ସେଟା ଭିତରଟା ଜାଣି ହେଉନି ଜିନିଷଟା କେମିତି କ'ଣ ଅଛି। ଭିତରେ ଡିପ୍ ଅଛି, ଆରେ ଫ୍ଲାଟ୍ ଅଛି କ'ଣ, ଉପରଟା ପ୍ଲେନ୍ ଅଛି। ଫଟୋର ଟିକେ ଡିଫରେନ୍ସ ଦେଖାଯାଉଛି, ପୁରା ସେମ୍ ହେବ। 3 ଲିଟର ହିଁ ଠିକ୍ ଅଛି ମୋ ପାଇଁ। ଏଇଠି ହେଇଗଲା 7000 ଟଙ୍କା ବିଲ୍। ଆଉ କ'ଣ ଆଗକୁ ନେବ? Oh my God. Finally ଦେଖିପାରୁଥିବେ, ମୁଁ ଆସିକି ଏଇଟା ବୁକିଂ କରିକି ଆସିକି ପହଞ୍ଚିଗଲି ରୁମ୍ରେ। ଓ ଭାଇ, କି କଷ୍ଟ ଭାଇ, ଗରମ ମାନେ ଗାଣ୍ଡି ଫଟା ଗରମ। ବାହାରେ ଅବସ୍ଥା ଭାଇ ସାଙ୍ଗେ ସକାଳୁ କିଛି ଖିଆ ହେଇନି। ଏବେ ପୁଣି କେଉଁଠି ଖାଇବାକୁ ଯିବାକୁ ପଡ଼ିବ, ଯେହେତୁ ରୋଷେଇ ହେଉନାହିଁ। ଯେ ରୁମ୍ରେ ସିଫ୍ଟ କରିବାର ଅଛି, ଯାଉଛି ସେ ହୋଟେଲ ରୁମ୍ରେ ଯେହେତୁ ମୁଁ ରହୁଛି, ତ ଆଜି ରୁମ୍ ସିଫ୍ଟ କରିବାର ଅଛି। ଆପଣ ଦେଖିଥିବେ ତ ଆଗରୁ ସବୁ ଭିଡ଼ିଓରେ କିଚେନ୍। ତ ଆଜି ଇଏ ଆମର ଭାଇନା, ଆମର ହାଇ ଭାଇ ଟିକେ କର। ହଁ, ତାପରେ ସବୁ ଛାଡ଼ିକି ପଳେଇଲୁ, ଆଉ କ'ଣ କରିବ ଭାଇ? ଆମର ସବୁ ରାଗିଛନ୍ତି, କାହିଁକି ତମେ ଯାଇନ ବୋଲି କହିକି। ହଁ, ଆଉ କ'ଣ କରିବା?
କେତେ ପଡ଼ିଲା?
ଟଙ୍କା 6000। ଆଉ ଏବେ ଆସିଲୁ, ଏବେ ଯିବୁ। ଏ ଦେଖ ଲଗେଇଛି। ହଁ, ଆମର ଆଉ ଜଣେ ଭାଇ ଅଛନ୍ତି। କ'ଣ ଲାଇଟ୍ ଫାଇଟ୍ ବନ୍ଦ କରିକି ଅନ୍ଧାର କ'ଣ କରୁଛ? ଆଉ ପଳେଇବା ଆଜି। ଆଉ କମ୍ପ୍ଲେନ୍ କରୁଛ ସବୁ ଦୁନିଆ କମ୍ପ୍ଲେନ୍ କରୁଛ। ଇଏ ଆମର ଏଇ ବାଲେଶ୍ୱର ଭାଇ ନୂଆ କରି ଆଇଛନ୍ତି। ଟିକେ ହାଇ ଫାଇ ଟିକେ କର।
କେଇଠି ବ୍ଲଗ ବନଉଛ? କେତେ ଟଙ୍କା ନେଲା ରେ?
ଏଇ ଟଙ୍କା 5000 ଭିତରେ। କ'ଣ ମିଛ କଥା କହିବି ଭାଇ? ସବୁ ତ ଭିଡ଼ିଓରେ ସବୁ ଦେଖିଛନ୍ତି, ଦେଖିଲେ ଜାଣିବ ସବୁ। ଆଉ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବ, ତାପରେ ଦେଖିବ ରେଟ୍ଟା। ଆଉ ଏମିତି ହେଲେ ମୁଁ 5000 ଟିକେ ବଢ଼େଇକି କହିବି। ଆଉ
5000 ଟଙ୍କା ଦେଲେ ସଫାରି ଆମେରିକାନ ଟୁରିଷ୍ଟ କେତେ?
5000 ଟଙ୍କାର ସଫାରି? ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ?
ମୋ ମୁଣ୍ଡ।
ଭାଇ, ଏ ବିଶ୍ୱାସ କରୁନାହିଁ ଭାଇ, 5000 ଟଙ୍କାର ବ୍ୟାଗ୍ ଆଣିଛି। କ'ଣ ଏମିତି ଲୋକ କ'ଣ କୁହାହବ? ମୁଁ ଉପରେ କହୁଛି ସଫାରି ବ୍ୟାଗ୍ ଆଣିବ 5000 ଟଙ୍କାରେ, ଏଇଟା କ'ଣ?
5000 ଆହୁରି କମ୍ ମିଳିବ।
ଆରେ, ଶ୍ୱଶୁର ଫସୁର ତୋର ଥିଲା ବୋଧେ ଦୋକାନରେ ରେ?
ଆଁ?
ତୋର ବୋଧେ ଶ୍ୱଶୁର ଫସୁର ଦୋକାନରେ ଥିଲା କି କ'ଣ ବୋଧେ ଆଉ।
ଆରେ, ସତ କଥା, ତୁମେ ଏବେ ମାରିକି ଦେଖୁନ, 32 ଇଞ୍ଚ ବ୍ୟାଗ୍ କେତେ, ୟାଠୁ ଅଣ୍ଟା ହାଇଟ୍ରେ ବ୍ୟାଗ୍ ମିଳିବ 5000 କମରେ।
କ'ଣ ଭାଇ, ଇଏ ବିଶ୍ୱାସ କରୁନାହିଁ, 5000 ଲୋକ 5000 ଟଙ୍କାରେ କହୁଛି ଏ ବ୍ୟାଗ୍ ନୁହଁ। ଆପଣମାନେ ତ ଦେଖିଛନ୍ତି ସବୁ, ଆପଣଙ୍କୁ ଆଉ ଅଧିକା କିଛି କହିହେବନି। କିନ୍ତୁ 5000 ଯେଉଁ ଅଛି ରିଜିନ୍ଟା, 5000 ବ୍ୟାଗ୍ର ଦାମ ହେଲା କହିଦେଲେ 5000 କାହିଁକି କହୁଛି? ତାର ୟା ଭିତରେ ଜିନିଷ ପୁରା ହେଇଛି, ତା ମିଶେଇକି 5000 ହେବ।
ତ ସେଟା
5000 ନୁହଁ, ବେଶୀ ହେବ, 8000 ଭଳିଆ ହେବ।
ସେଟା କୁହ ତମେ।
ଆଉ ତମ କଥାରେ ଆଉ କ'ଣ ଲୁଚେଇବି ଆଉ? ଏବେ ଦେଖିଲେ ଜାଣିନେବ ଏଠି ଏଟା 5000 ହେବ କି 8000। ଉପରେ ଝୁଲେଇଲ ଗୋଟେ ପୁରା ସିଆ ଠିଆ କଲ, କେତେ ହାଇଟ୍ ଅଛି ଦେଖିବି। ହଁ, ପୁରା ଆମର ଭାଇ ଦେଖେଇଦେବେ ପୁରା 5 ଫୁଟ। ଏଇଟା କ'ଣ ଏଇଟା?
ଏ ଡୋର ଇଏଟା।
ଡୋର, ହଁ, ଜାଣିପାରୁଛ ଆଉ କ'ଣ। ଏଇଟା ହେଉଛି ୱିଣ୍ଡୋ ସ୍କ୍ରିନ୍।
Door screen, window screen ସବୁ।
ନା ରେ, 15 ଦିନ ପରେ ଯିବା ସେଠିରେ ମୋର ସବୁ ସାଙ୍ଗରେ ଯିବା। ଏଇଟା ହେଉଛି ସବୁଠୁ ବଡ଼ ଅଛି, ସେଇଟା ଆଣିଛି, ସେଇଟା ବି ଅଛି, ସେମ୍ ସେମ୍ ଅଛି, 5 ଫୁଟ, ଦୁଇଟା ୱିଣ୍ଡୋ ପାଇଁ। ଏଇଟା ଅଛି ଆମର, ସେଟା ବି ଆଣିଛି, ହଲ୍ ପାଇଁ ଆଣିଛି। ଆଉ ଆମର ତ ଏଠି ସବୁ ଲାଗିନି ଏ ଘରେ ସବୁ, ତାର ମାଲିକ ଖୋଲିକି ନେଇଯାଇଛି ଭଡ଼ା ଘର। ଏଇଟା ସବୁ ଭଡ଼ା ଘରେ ଲଗେଇବା ପାଇଁ ନୁହଁ, ଏଇଟା ମୁଁ ନିଜ ଘରେ ଲଗେଇବା ପାଇଁ ଆଣିଛି। ସେଇଟା ଟିକେ ହାଇଟ୍ ଅଧିକା ହାଇଟ୍ ଡାଉନ୍ ଅଛି। ଆଉ ଏତିକି ତ ଆଉ।
ଚାରିଟା କେତେ ନେଲା?
ଚାରିଟାକୁ 2000 ଆଉ 400 ଲେଖା ଆଉ। ଏଇଟା ତ ଗୋଟେ ପ୍ରେସର କୁକର୍ଟା ଷ୍ଟିଲ୍ସରେ ଆଣିଛି, ସେ 3000 କ'ଣ ଲେଖିଛି, 2099 200 900 କେତେ ଟଙ୍କା ଲେଖିଛି, ସେ 3000। ଆଉ କପଡ଼ାଟା ପ୍ୟାକିଂ କରିବା, ଖାଇବାକୁ ଯିବା, ଏଇ ହେଉଛି କଥା ଏଠି ବ୍ଲଗ। ଆଉ ତୁମେ ତାକୁ କହିଦେଲି ରେଟ୍ଟା, ଆଉ କ'ଣ ତମେ ଏବେ କହୁନ ବ୍ୟାଗ୍ଟା କେତେ ଟଙ୍କା ନେଇଥିବ?
ବ୍ୟାଗଟା ନେଇଥିବ 1800 ଭିତରେ ରହିଲେ ଠିକ୍ ଅଛି।
ହଁ। 1800? ହେ ଭାଇରେ, ଏଇଟା ଡି ମାର୍ଟ ମୁଁ ଯାଇକି ଆଣିଛି, ଯେଟା କ'ଣ କହୁଛି 1800 ଟଙ୍କା, ମାନେ ରୋଡ଼ ସାଇଡ଼୍ରେ ଫୁଟପାଥରେ ବି ମିଳିବନି।
ଆରେ, ଫୁଟପାଥରେ ମୁଁ ସଫାରେ ତମକୁ ଆଣିକି ଦେବି 1800 ଟଙ୍କାରେ।
ତତେ ନତଲେ ତ କେଉଁଠି ଇଏ ଲାଇନ୍ ଅଛି ବ୍ଲାକ୍ରେ କେଉଁଠି?
ନା, ଅନଲାଇନ୍ କଥା କହୁଛି ମୁଁ, ଅଫଲାଇନ୍ କଥା କହୁନି।
ସେଇ ଅଫଲାଇନ୍ ଅନଲାଇନ୍ କଥା କହୁଛୁ। ଅନଲାଇନ୍ରେ ଏଇ କମ୍ପାନୀ ଦେବୁ କାମଳିନି କିଛି।
କ୍ୟାମଲିନ୍ ସଫାରି, କ୍ୟାମଲିନ୍ ବଡ଼ ନା ସଫାରି ବଡ଼?
ନା ଭାଇ, ମୋତେ ଭାଇ ଭୋକ ହେଲାଣି, ସକାଳ ପରେ ମୁଁ କିଛି ଖାଇନି। ୟା କଥା ଶୁଣି ମୋ ମୁଣ୍ଡ ଖରାପ। ବ୍ୟାଗ୍ ଆକ୍ଚୁଆଲି ତ ଯାହା ରେଟ୍ ନେଇଛି ଆପଣମାନେ ଜାଣିଥିବେ, ଆଉ କ'ଣ ଆଉ ଅଧିକା କହିବି। ତଥାପି ସେ ଯେଉଁ ରେଟ୍ କଥା କହୁଛି, ତାର ବ୍ୟାଗ୍ର ମୁଁ ଯାହା ଦାମ ଦେଇକି ଆଣିଛି, ତାର ଅଧା ରେଟ୍ କହୁଛି। ଏଇଟା କିମ୍ବା ସବୁ ମୋତେ ପୁଣି ଅନଲାଇନ୍ରେ କରିକି ଦେବ ବୋଲି କହୁଛି। ମୁଁ ଏ କମ୍ପାନୀ ନାଁ ବି କହୁଛି, ସେ ବି କହୁନି। ଏମିତି ଅଛି ଯେଉଁଟା ମୁଁ ବି ଦେଖିଲି, ଆଷ୍ଟ୍ରୋ କ'ଣ କ୍ରାଫ୍ଟ ଅଛି, ସେ କ'ଣ ଏଇଟା ଦେଖୁଥିଲି, ଆଷ୍ଟ୍ରୋ କ୍ରାଫ୍ଟ ନା କ'ଣ ଏମିତି ଲେଖା ଥିଲା। ସେ କମ୍ପାନୀର ଯେଉଁଟା 3000 ତଳକୁ, ସେ ଯେଉଁ ଭାଇ କହୁଛି ଆମର 2000 1800 ଭିତରେ ଦେବ, ଏଇଟା 1800 ନୁହଁ, 2800 ଟଙ୍କା ଭିତରେ ମିଳୁଛି। ଏଇଟା 2800 ଟଙ୍କା କିପରି ହେବ? ହଉ, ଆପଣମାନେ ତ ସବୁ ଜାଣିଛନ୍ତି, ଦେଖିଛନ୍ତି, ଷ୍ଟାର୍ଟିଂରୁ ଦେଖିଲେ ରେଟ୍ ଜାଣିପାରିବେ। ଆଉ କ'ଣ କହିବି ବେଶୀ କିଛି ନାହିଁ। ଯାହା ହଉ, ଘାସି ଚାଲ, ମାଡ଼ି ଚାଲ, ଭିଡ଼ିଓ ଦେଖି ଚାଲ, ଲାଇକ୍ କମେଣ୍ଟ ଯାହା।
ଏଇଟା କ୍ୟାମେଲା।
ଗାଇଜ୍, ଆଜି ତୁମମାନଙ୍କୁ ଗୋଟେ ଭଲ ଜିନିଷ ମୁଁ ଏଠି ଦେଖେଇବି, ଯେଉଁଟାକି ଆମର ଗାଁ ଆଡ଼େ ତ ଏମିତି ଯେହେତୁ ସିଷ୍ଟମ୍ ହେଇନି, ଏଟା ଆପଣ ଦେଖିବାକୁ ପାଇବେ କେରଳା, ତାମିଲନାଡ଼ୁ ପ୍ଲସ୍ ତେଲେଙ୍ଗାନାରେ ବି ଏସବୁ ଜିନିଷ ଦେଖିବାକୁ ପାଇବେ। ଦେଖିବେ ରୋଡ଼ ସାଇଡ଼୍ରେ ତାଙ୍କର ହୋଟେଲ ସାଥିରେ ବି କିଛି ବାହାରେ ଖାଇବା କ୍ୟାଣ୍ଟିନ୍ ଟାଇପ୍ରେ ଲଗେଇଥାନ୍ତି, ଯେଉଁଟାକି ଆମର ସେଠି ଆମ ଓଡ଼ିଶାରେ ଏଇଟା ସମ୍ଭବ ହେଇପାରିନି। ଯେଉଁଟା କହନ୍ତି ଆମର ଏଇଟା ଠେଲା, ଫୁଟପାଥରେ ଖାଇବା, କିନ୍ତୁ ଏଇଟା ହେଉଛି ପୁରା ଅଲଗା ପ୍ରକାର। ଏଠି ଆପଣଙ୍କର ଯେକୌଣସି କରି ଚାହିଁଲେ ବି ନେଇପାରିବେ। ହୋଟେଲ ମାନଙ୍କରେ ଯେଉଁଠି ପୁରୀ ସହିତ ଆପଣଙ୍କୁ ରୋଟି ନେବାକୁ ପଡ଼ିବ, ଏଇ ପୁରୀ ସହିତ ତରକାରୀ ଆପଣଙ୍କୁ ନେବାକୁ ପଡ଼ିବ। ଯଦି ତରକାରୀ ନେଉଛନ୍ତି ତାହେଲେ ପୁରୀ ତୁମକୁ ନେବାକୁ ପଡ଼ିବ, ନେବେ ଯାଇକି ଦେବେନି। ହୋଟେଲ ମାନଙ୍କରେ ପ୍ରାୟତଃ ଏବେ ଆପଣମାନେ ଜାଣିଥିବେ, ଦିଅନ୍ତି ନାହିଁ। ସେପରାଟି ଆପଣଙ୍କୁ କରିବି ସାଙ୍ଗ ନେବାକୁ ପଡ଼ିବ। ମାଛ ପଡ଼ିଛି ଏଠି, ବଡ଼ ମାଛ ଦେଖିପାରୁଥିବେ, ରୋହି ମାଛ, ଭାକୁର ମାଛ। ତ ସଣ୍ଡେ ଅନେକ ଟାଇମ୍ ପଚାରିବା ଆସିବା ଟାଇମ୍ରେ, କିନ୍ତୁ ଦେଖିବାର ଅଛି ଭାଉଜଙ୍କର ଖାଇବା ଏଠି, ଆଣ୍ଟିର ଖାଇବାଟା ଏଠି ଖୋଲା ଅଛି କି ନାହିଁ ରୋଡ଼ ସାଇଡ଼୍ରେ। ନିଶ୍ଚୟ ରୂପେ ଆଣ୍ଟିର ଏଠି ଖୋଲା ଅଛି ରାଇସ୍ ଆଉ କରି। ଏଠି ଦେଖେଇବି ଆପଣଙ୍କର ସବୁ ସବୁ ପ୍ରକାର ଅଛି।
ଏଇଟା ଗୋଟେ କ'ଣ ଅଛି ଆମର, ଏଇଟା ସୀମ ତରକାରୀ ନା କ'ଣ ଗୋଟେ ଅଛି। ସୀମ, ଏଟା ଶାଗ, ଏଟା ଗୋଟେ କ'ଣ ଜାଣି ହେଉନି। ଏଟା ହେଉଛି ସିମଲା ମିର୍ଚା କରିକି ଜହ୍ନି କରି। ଏଟା ହେଉଛି ଆମର କାବୁଲି ଚଣା, ଏଟା ସଜନା ଛୁଇଁ। ଆଗରେ ଅଛି ଏଟା କ'ଣ ଭେଣ୍ଡି ନା କ'ଣ, ଭେଣ୍ଡି, କଲରା, କୋବି ଫ୍ରାଏ। ଆଉ ଏପା ଘର ନନଭେଜ୍। ଏଟା ହେଉଛି ଲିଭରଟା ଅଛି, ସେପା ଘର ଅଣ୍ଡା। ଏଠି ଗୋଟେ ମାଛ ଅଛି। ମାଛ କେତେ ଦିନ ମାଛ କେଜାଣି। ମଛଲି ମାଛଟା 100 ଟଙ୍କାରୁ କମ୍ ହେବନି। ଏଟା ଚିକେନଟା, ଏଟା ହେଉଛି ଅଣ୍ଡା, ଏଟା ବି ଚିକେନ। ଏଠି ବି ସେଇ ଲିଭର ନା କ'ଣ ଅଛି, ଅଣ୍ଡା ଭାଜିଟା ଅଛି।
30 rupees received on Google Pay.
ଫିସ୍ଟା ନେଇଥାନ୍ତି। ସେଠି କ'ଣ ଏଠି ବଜାରରେ କେତେ ଦିନ କ'ଣ ମାଛ ଠିକ୍
30 చేశాను.
ଆଣ୍ଟି, ଗୋଟେ ମିଲ୍ ରାଇସ୍ ଦେଇଦେବ।
ఫోన్పేలో 20 రూపాయలు అందుకోబడింది.
30 చేశాను.
ଡାଲିକି ୟାଙ୍କର ପପୁ ବୋଲି କହିଥାନ୍ତି। ଯେହେତୁ ଏଠି କ୍ୟାସ୍ ବି ଦେଇ ହେବ, ଅନଲାଇନ୍ ସିଷ୍ଟମ୍ ବି ଅଛି। ଖାଇବା ତ ମୁଁ ଧରିକି ଆସିଲି, ସେଟା ଟିକେ ଭିଡ଼ିଓ କରିପାରିଲିନି, ଯେହେତୁ ପାଖରେ ତାଙ୍କର ପୁରା ଫ୍ୟାମିଲି ଟିମ୍ ଥିଲେ। ତାପରେ ଆମ ଭାଷାରେ ହିନ୍ଦୀରେ ହେଲେ ଗୋଟେ ଅଲଗା କଥା, ସେମାନେ ବୁଝନ୍ତିନି, ସେମାନେ ଭାବିବେ କ'ଣ ମାନେ କ'ଣ କହୁଛନ୍ତି। ଆଉ ଲାଷ୍ଟ ପ୍ରୋସେସ୍ ମୁଁ ଭିଡ଼ିଓ ପାର୍ସଲ୍ ଆଣି ନେଇ ଭିଡ଼ିଓଟାକୁ କାଟି ଦେଇଥିଲି। ଏବେ ଆପଣ ଦେଖିପାରୁଥିବେ ଭିଡ଼ିଓ ଖାଇବାଟା ଆସିଛି ଆମର। ଇଏ ଆସିଲା ରାଇସ୍। ଖିଆ ହେଇନାହିଁ, ଭୋକର ସା ଉଡ଼ିଲାଣି, ସକାଳ ପରେ କିଛି ଖିଆ ହେଇନି। ଘରକୁ ଯିବା ଆଗରୁ ମାନେ ହିସାବ କରୁଛ କେତେ ଏକ୍ସାଇଟେଡ଼ ମୁଁ ଅଛି। ତ ସପିଂ କରିବି କ'ଣ କରିବି, ଟଙ୍କା 7000 ଟଙ୍କାରେ ସପିଂ କ'ଣ ହେବ? ସେ ହୋଟେଲରେ ଯାହା ଟଙ୍କା 8000 ମିଳିଥିଲା, ସେଇଥିରେ ଯାହା ଖାଇ ପିଇ ଯାହା ବଞ୍ଚିଥିଲା ସେଇଥିରେ ଯାହା ବୁଲିବାଲି ଖାଇଲି। ଏଥିରେ ତ ହେଲେ ପେମେଣ୍ଟ ଏଇଖିଣା ମିଳିନି, ଯାହା ଆଡ଼ଭାନ୍ସ 4000 ମିଳିଥିଲା ସିଏ ବି ଖିଆ ଚାଲିଛି। 100 ଟଙ୍କା, 120 ଟଙ୍କା ପର ଡେ, 120 ଟଙ୍କା। ଭାଇ, କ'ଣ ଏଠି ଚଳିବ ମଣିଷ? ଯେତେ ଇନକମ୍ ସେତେ ଖର୍ଚ୍ଚ। ଏ ଦେଖିପାରୁଥିବେ ଗୋଟେ ଇଏ ହେଉଛି ଗୋବି ଫ୍ରାଏ, ଯେଉଁଟା ଆମର ସେ ଫୁଲକୋବି କହୁଛନ୍ତି ଗୋବି ଫ୍ରାଏ। ତାଙ୍କ ଭାଷାରେ କ'ଣ ଗୋବି ବୋଲି କହୁଛନ୍ତି, ଇଂଲିଶରେ କୋବି ଫ୍ରାଏ, କ'ଣ କେଉଁ ଭାଷାରେ କହୁଛନ୍ତି ଜାଣିନି, କନଫ୍ୟୁଜ୍। ମୁଁ ତ ନିଜେ କନଫ୍ୟୁଜ୍, ଆପଣମାନଙ୍କୁ କ'ଣ କହିବି? ସେଥିପାଇଁ ଭିଡ଼ିଓ ମାଧ୍ୟମରେ ଦେଖେଇ ଦେଉଛି, ହେଲେ ଆପଣମାନେ ନିଜ ନିଜର ଦିମାଗଟା ଲଗେଇଦେବେ। ଆଉ ଇଏ ଆଣିଛି ଦହି 30 ଟଙ୍କାରେ। ଯେହେତୁ ଗରମ ଚାଲିଛି ଭାରି ଜୋରରେ, ପେଟ ଫେଟ ସବୁ ଗରମ ହେଇଯାଉଛି, ଆଉ ସକାଳ କିଛି ଖିଆ ହେଇନି, ଗ୍ୟାସ୍ ଫ୍ୟାସ୍ ସବୁ କଣ୍ଟ୍ରୋଲ କରି ଛାଡ଼ିବ। ଦହି 30 ଟଙ୍କା ଆଣିଲି। ଇଏ ଆପଣଙ୍କର କ'ଣ ବିନ୍ ଫିନ୍ ମିଶିକି ଗୋଟେ କରି, ଯେଉଁଟା ବିମ୍ ଫିମ୍ ପୁରା ମିଶିଛି, ତା ଦେହରେ ଆହୁରି କ'ଣ ସବୁ ମିଶିଛି କି ସିଂହ କ'ଣ ଜାଣି ହେଉନି। କୁଟି ପୁରା ବାହାରିଲାଣି। ଖାଲି ତେଲ ଭାଇ, ଖାଲି ତେଲ। ଯାହା ଗୋଟେ ଭେଜିଟେବୁଲ୍ କରି। ତାପରେ ଇଏ ରହିଲା, ସାଇଡ଼୍ ଟିକେ କରିଦେବା ଟିକେ ଦହି। ଦେଖିପାରୁଥିବେ। ୟାପରେ ପଡ଼ିବ ଆମର ନେଟ୍ଟା ଖାଲି ବେକାର ଚାଲିଛି, ଚାର୍ଜ ସରୁଛି। ଇଏ ଆସିଲା ଆମର ଦହି ଟିକେ ପକେଇକି ଖାଇବା। ଗରମ ଟାଇମ୍ରେ ଦହିଟା ଖାଇବ, ଦେହ ପାଇଁ ଠିକ୍ ନା କ'ଣ କହୁଛନ୍ତି ସାଙ୍ଗମାନେ? ଚାଲନ୍ତୁ, ମୁଁ ଖାଇଲି। ଆପଣ ଦେଖିପାରୁଥିବେ ଟୋଟାଲ୍ ମିଳିବ ଇଏ ଯଦି 30, ଇଏ 30, 60, 30, 90, 90, 30, 120 ବରାବର। ରାଇସ୍ 30 ପ୍ୟାକେଟ୍ ଏଟା, କୋବି ବି 30, ଦହି ବି 30, ଇଏ କରି ବି 30, 4 3 12, ଆଉ 120 ଟଙ୍କା ଚାରିଟା ଆଇଟମ୍ ଆସିଛି। ତ ସେ ହୋଟେଲରେ ଗଲେ ସେଇ ଅବସ୍ଥା, ଏଠି ଗଲେ ସେଇ ଅବସ୍ଥା। ହୋଟେଲରେ ଟିକେ କମ୍ ମିଳିଥାନ୍ତା, 80 ଟଙ୍କା ମିଳିଥାନ୍ତା ଖାଇବା। ଏଠି ହୋଟେଲ ପାଖରେ ନାହିଁ, ସେ ଚାଇନିଜ୍ ଫାଇନିଜ୍ ହୋଟେଲ। ସେଥିପାଇଁ ମୁଁ ସେଠୁ ରୋଡ଼ ସାଇଡ଼ରୁ ଆଣିଲି। ସେଇଠି ବି ଖାଇବା ପାଇଁ ଲୋକ ଖାଉଥାନ୍ତି ପଛରେ, ଏଠି ଫାଙ୍କା ନାହିଁ, 2 ଜଣ ଲୋକ ଖାଉଛନ୍ତି। ପାର୍ସଲ ନେଇଯିବା, ରୁମ୍ରେ ଥାଳି ତ ଅଛି, ଆରାମସେ ବସିକି ଖାଇବା। ଠିକ୍ ଅଛି, ମୁଁ ଖାଉଛି, ଆପଣମାନେ ବି ଟାଇମ୍ରେ ଖାଇନେବେ। ଆପଣ ତ ଘରେ ରନ୍ଧା ଫନ୍ଧା ବଢ଼ିଆ କରି ଖାଉଛନ୍ତି। ସେଥିପାଇଁ ଆପଣ ଏଠି ତ ଘର ଭିତରେ ରହିଲେ ବି ଭୋକ ଲାଗେନି। ବୋଉ କହୁଥିବ ଖାଇଦେ ଖାଇଦେ, କିନ୍ତୁ ସେଠି ଭୋକ ଲାଗୁଛି। ଜିନିଷ ଏଠି ଖାଇବା ପାଇଁ ଧାଇଁବାକୁ ପଡ଼ୁଛି। ମାନେ ଇଏ କହନ୍ତି ନା, ଏଇ ଭାତ ଦୁଇ ମୁଠା କୁଆଡ଼େ କୁଆଡ଼େ ଭୋଗଉଛି ମଣିଷମାନେ, ମଣିଷମାନେ ଜାଣିପାରୁନାହାନ୍ତି ଆଉ ତଥାପି ପଇସା ଚିହ୍ନୁନାହାନ୍ତି। ଠିକ୍ ଅଛି, ମୁଁ ଖାଇ ନେଉଛି ଆଉ ଭିଡ଼ିଓଟାକୁ ଦବେଇକି ସେୟାର କରିଦେବେ। ରହିଲି ଆଜ୍ଞା।